ରାଜ୍ୟରେ କରୋନା ମୁକାବିଲା ନେଇ ବୈଠକ, ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ଏସ୍ଆର୍ସି। ଭୁବନେଶ୍ୱର ଏକ୍ସଆଇଏମ୍ବିରେ 21 ଜଣ ପଜିଟିଭ୍ ଚିହ୍ନଟ ପରେ ଅନୁଷ୍ଠାନକୁ ସିଲ୍ କଲା ବିଏମ୍ସି। ପ୍ରବେଶ ପ୍ରସ୍ଥାନ ଉପରେ କଟକଣା। ରାଜ୍ୟରେ 24 ଘଣ୍ଟାରେ 144 46 ପଜିଟିଭ୍, ଖୋର୍ଦ୍ଧାରୁ ସର୍ବାଧିକ 35 ଆକ୍ରାନ୍ତ। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପରେ କୋଣାର୍କରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୂର୍ଯ୍ୟ ମନ୍ଦିର ପରିଦର୍ଶନ ଓ ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ। ଓଟିଡିସି ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ ଓ ବିଶ୍ରାମ ବ୍ୟବସ୍ଥା। ଅପରାହ୍ନ 4ଟାରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ। ମାହାଙ୍ଗା ପ୍ରସଙ୍ଗରେ ବିଧାନସଭାରେ ଅଚଳାବସ୍ଥା, ବିରୋଧୀ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ବିଜେଡି କହିଲା, ଅପରାଧରେ ଜଡ଼ିତ ଶାରଦା ପ୍ରଧାନଙ୍କୁ ସୁରକ୍ଷା ଦେବାକୁ ବିଜେପିର ଡବଲ ଷ୍ଟାଣ୍ଡାର୍ଡ। ଉଦ୍ଘାଟନ ଦିନକ ପରେ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲରେ ଉତ୍ତେଜନା। ଡାକ୍ତର ନିଯୁକ୍ତି ହୋଇନଥିବାରୁ ଅସନ୍ତୋଷ। ନାଗରିକ ସୁରକ୍ଷା କମିଟିର ପରିଦର୍ଶନ ବେଳେ ଅପ୍ରୀତିକର ପରିସ୍ଥିତି, ପୋଲିସ ମୁତୟନ। ମେଡିକାଲ କଲେଜ କରିବା ଦାବିରେ ପୋଷ୍ଟକାର୍ଡ ଅଭିଯାନ ଆରମ୍ଭ। ନୀଳଗିରି କଦମସାହି ନିକଟରେ ଟ୍ରକ୍ ଆଗକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ବାଇକ୍ ଚୁରମାର, ଚାଳକ ଆହତ। ହଠାତ୍ ଚଳନ୍ତା ଟ୍ରକ୍ ସାମ୍ନାକୁ ଆସିଗଲେ। ସୁଇସାଇଡ୍ ଉଦ୍ୟମ ପଛର କାରଣ ଅସ୍ପଷ୍ଟ। ଥାନାରେ ଅଟକ ରଖି ପୋଲିସର ପଚରାଉଚରା। କାରରେ ଲିଫ୍ଟ ମାଗି ଯିବା ପରେ ମହିଳା ନିଖୋଜ। ଖୋର୍ଦ୍ଧା ବେଗୁନିଆରେ ସମ୍ବେଦନଶୀଳ ଘଟଣା। 20 ତାରିଖ ସକାଳେ ବେଗୁନିଆ ଥାନା ଛକରୁ ଟାଙ୍ଗି ଯିବା ପାଇଁ ଲିଫ୍ଟ ନେଇଥିଲେ। ବହୁ ଖୋଜାଖୋଜି ପରେ ପତ୍ତା ନ ମିଳିବାରୁ ଥାନାରେ ଏତଲା ଦେଲେ ସ୍ୱାମୀ। କନ୍ଧମାଳ ଫେରିବ ଜଗା। କଟକ ଏସ୍ସିବିରେ ପହଞ୍ଚିଲେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ତିନିଜଣିଆ ଟିମ୍। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କଲେ ଯାଞ୍ଚ। ମେଡିକାଲ କର୍ତ୍ତୃପକ୍ଷଙ୍କ ସହ କଥା ହେବା ପରେ ଡିସଚାର୍ଜ ସମ୍ପର୍କରେ ନିଆଯିବ ନିଷ୍ପତ୍ତି।